ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେଥିବେ, ସେମିତି ଭଲରେ ରୁହନ୍ତୁ। ସକାଳୁ ସକାଳୁ ଗୋଟେ ଜୋରଦାର ମର୍ଣ୍ଣିଂ ୱାର୍କ ଆଜି ଚାଲିଛି। ଆଜି ପୁଣି ବଢ଼ିଆ ଦିନ, ଚିଲଡ୍ରେନ୍ସ ଡେ। ଆଉ ଚିଲଡ୍ରେନ୍ସ ଡେ, ଛୋଟ ଛୁଆ, ତାଙ୍କ ମନ ହେଉଛି ନିଷ୍ପାପ, ସେମାନେ ହେଉଛନ୍ତି ସରଳ। ତେଣୁ ଆଜି ବଢ଼ିଆ ଦିନ ଆଉ ଚିଲଡ୍ରେନ୍ସ ଡେ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚିଲଡ୍ରେନ୍ସ ଡେ ଆଜି ସକାଳୁ ଆସିଛି ମାନେ ମର୍ଣ୍ଣିଂ ୱାର୍କ କରିବା ପାଇଁ। ଏନା ମର୍ଣ୍ଣିଂ ୱାର୍କ ମୋ ସାଙ୍ଗରେ କରୁଛି, ପୁଣି ଯିବ ଏନା ସ୍କୁଲ ଫଟାଫଟ ବାହାରିକି। ତାର ଆଜି ପୁଣି ଆଜି ସେଲିବ୍ରେସନ୍ ଅଛି ନା, ସେଲିବ୍ରେସନ୍ ସାରିକି ଆଜି କଟି ଆସିବ ପୁଣି। ଆଉ ଆମ ସାଙ୍ଗରେ କୁକୁର ବି ସବୁ ମର୍ଣ୍ଣିଂ ୱାର୍କ କଲେଣି। ବେଶ, ତମେ ମର୍ଣ୍ଣିଂ ୱାର୍କ କରୁଛ, କୁକୁର ବି ସବୁ ମର୍ଣ୍ଣିଂ ୱାର୍କ କରୁଛନ୍ତି ସକାଳୁ ସକାଳୁ। ହଁ, ଚାଲ। ତେଜ ବଢ଼ିଆ ଆଜି ଚିଲଡ୍ରେନ୍ସ ଡେରେ ଗୋଟେ ମର୍ଣ୍ଣିଂ ୱାର୍କ କରୁଛି। ଗୋଟେ ଶହେ ଶହେରେ ଆଜି ତେଜ ଖୁସି। ଆଉ ଆଜି କାହା ବିଷୟରେ ତେଜ ତମେ ସ୍ପିଚ୍ ଦବ?
ଜବାହରଲାଲ।
ଏଁ?
ଜବାହରଲାଲ।
ଜବାହରଲାଲ ନେହେରୁ। ତମର ଟୋପି ଯୋଉ ମୁଁ ଆଣିଥିଲି, ଧଳା ଟୋପିଟା ଅଛି ଟି? ଆଁ, ହଉ, ଆଜି ପଞ୍ଜାବୀ ଫଞ୍ଜାବୀ ପିନ୍ଧି ଗୋଟେ ବେଶ ହେଇକି ଯିବ ନା କ'ଣ?
ବାବା, ଏଟା କି ଗଛ?
ଇଏ ହେଉଛି ଅରଖ ଗଛ। ଦେଖିଲେ କେମିତି ବଢ଼ିଆ ସୁନ୍ଦର ଫୁଲ। ଇଏ ହେଉଛି ଶିବଙ୍କର ଗଛ। ଇଏ ହେଉଛି ଅରଖ ଗଛ। ଅରଖ ଫୁଲ ହେଇଛି। ଗୋଟେ ଧଳା ଫୁଲ ଆର ଅଛି, ଆଉ ଗୋଟେ ଏମିତିଆ ନାଲି ଫୁଲ ଗୋଟେ ଅଛି, ଆଉ ଗୋଟେ ପୁରା ଧଳା। ହଁ, ସେଇଟା।
ସେଠି ବି ଗଲେ ଦିଟା।
ହଁ, ସେଠି ବି ଦୁଇଟା ହେଇଛି। ୟାର ଦୁଇ ପ୍ରକାର ଫୁଲ, ଧଳା, ନାଲି। ଏଇଟା କି ଗଛ? କି ଗଛ କହୁନ?
କି ଗଛ?
ତମେ ଫୁଲ ତୋଳୁଛ, ଜାଣିନ କି ଗଛ? ଟଗର।
ଟଗର।
ଏ ସବୁ ଠାକୁର ପୂଜା ହୁଅନ୍ତି ଟଗର ଫୁଲରେ। ହଁ, ଏସବୁ କେନାଲ ସବୁ ପାଣି ଏ ଯୋଉ ଯାଉଛି, ଏସବୁ ସବୁ ବିଲକୁ ପାଣି ଯୋଗାଉଛି। ଆଉ ବିଲରେ ଧାନ ହେଉଛି, ଚାଷ କରାହେଉଛି ସବୁ ଧାନ। ଆଉ ଆମେ ତାକୁ ଖାଉଛେ, ଚାଉଳ କରିକି ଭାତ ଖାଉଛେ। ଆଚ୍ଛା, ତମେ ଆଜି କ'ଣ ଗୋଟେ ସ୍ପିଚ୍ ଯୋଉ ଦବ, ଟିକେ କହିଲ।
Good morning to all.
ହଁ, ଆଉ ଥରେ।
Good morning to all.
Very good.
I am Jawaharlal Nehru.
ବେଶ।
I am the first Prime Minister of India.
Very good.
I love children very much.
Very good.
Thank you. Jai Hind.
ଏ ବଢ଼ିଆ ପ୍ରାକ୍ଟିସ୍ ତେଜ କରିଛି। ଆଉ ତେଜ ଗୁଡ୍ ବୟଟା, ଆଉ ବଢ଼ିଆ ପିଲାଟେ ତେଜ। ତେଜ ବା ଧ କହିଲେ ମାଡ଼ି ବସିବ। ଆଜି ଜବାହରଲାଲ ନେହେରୁ ହେଇଛି। ଆଉ ଏଠି ଫୁଲ ଲାଗିଛି, ଗୋଲାପ ଫୁଲ, ଟୋପି। ତେଜ ଆଡ଼ିକି ନେଲ। ଓ, କ'ଣ ଦେଖାଯାଉଛ ତମେ? ଆଜି ସମସ୍ତଙ୍କର ଆକ୍ଟିଭିଟି ଅଲଗା ଅଛି। ଆଉ ଆଜି ଭାଷଣ ତମେ କେମିତି କହିଲ? ଭଲ କହିଲ ଟି? ଆଁ, କ'ଣ କହିଲ ନା ନାଇଁ ବା?
ହଁ, କହିଲି।
ମୋ ପୁଅ ତାହେଲେ ବଢ଼ିଆ କହିଛି। ଆଉ ଆଜି ଆଉ କଖାରୁ ଡଙ୍କରେ ରାଇ ଫାଇ କଲେ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ପକେଇକି ଏ ସଜ କଖାରୁ ଡଙ୍କରେ।
ବଡ଼ି, ଆଳୁ।
କେମିତି ସେ ଏମିତି ଆସିକି ଏମିତି କାମ ସବୁ କଲେ ତାକୁ ଭଲ ଲାଗେ, ଟିକେ ଖୁସି ଲାଗେ, ତାକୁ ମଜା ଲାଗେ। ହେ ସାଡ଼େ କଣ୍ଟା, କଣ୍ଟା, କଣ୍ଟା ହାତରେ ଫୁଟିଯିବ। ଏ ସବୁ ଇଏ କଣ୍ଟା। ଏଇଟା କୋଉ କଣ୍ଟା କହନ୍ତି ୟାକୁ ଦାଦା? ଲାଜକୁଳି କଣ୍ଟା। ଦେଖ, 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 ଏ ପତ୍ରକୁ ଛୁଇଁବୁ, ଇଏ ନେ ଝାଉଁ ମାନେ ଝାଉଁଳି ଯିବ। ଦେଖ, ଦେଖ, ଦେଖିଲୁ? ଦେଖ ତ, ଏଇଠି, ଏଇଠି ଦେଖ, ଦେଖ।
ଏଇଟା କଣ?
ଝାଉଁଳିଗଲା, ଦେଖିଲୁ? ଏଇଟାକୁ ମାରେ।
ଗଳାରେ ବସେଇକିରି ଏଇଟା
ଦେଖିଲୁ, ଝାଉଁଳିଗଲା। ସେ ଲାଜ କରେ। ଇଏ ପତ୍ରକୁ ଛୁଇଁଲେ ସେ ଲାଜ କରେ, ତେଣୁ ସେ ଲାଜେଇକିରି।
କଣ୍ଟା ତା ଦେହରେ ହାତ ଖଣ୍ଡିଆ ହେଇଯିବ।
କଣ୍ଟା। ବୁଢ଼ୀ ସବୁ ଜରି ଫରି ଆଣିକି ଆଇଲାଣି। କ'ଣ କ'ଣ ଏ ଜରି ବୁଢ଼ୀ ହବ? ଦଉଡ଼ା ବଳା ହବ, ଇଏ ଗାଈ ବନ୍ଧା ହବ। ଆ ବୁଢ଼ୀ ତୁ ମାନେ ବିୟୁଟିଫୁଲ ବୁଢ଼ୀଟା। ଏସବୁ ଚାଲିଲା, କାଲି ବନ୍ଧା ହବ ବୋଧେ? ବଳା ହବ। ଆଚ୍ଛା, ଏସବୁ ସାଇଜ କରିକି ରଖା ହଉଛି। ଆଉ କ'ଣ ବୁଢ଼ା ଖବର କ'ଣ କହ? ଆ ଚୁଟି ଗୁଡ଼ା କଲର କରୁନୁ। ଆଉ କ'ଣ? ଆଉ ଖଳାବାରି ଫଳାବାରି ସଫା କଲୁଣି? ଘୋଡ଼ା ଡେଉଁଛି ତାହେଲେ। ଗାଧେଇ ପଡ଼ ଟିକେ, ବେଳ ଗଲାଣି। ଏଇଠି ସବୁ ଜାଳ ଫାଳ ଗଦାଗଦି ହଉଛି। ହେଁ, ଏଇଠୁ ଜାଳ ଯାଉଛି ରୋଷେଇ ପାଇଁ।
ରୋଷେଇ ହବ, ଚା ହବ, ଭାତ ହବ, ଡାଲେମା ହବ, ଖଟା ହବ।
ସବୁ ହବ।
ସବୁ ହବ ଆଉ।
ଏଇଠୁ ସବୁ ଜାଳ ଜରି ଫରି ଘୋଡ଼ିଆ ହେଇଛି। ଆଉ ଶୁଖିଲା ଜାଳ ସବୁ ବୁଢ଼ୀ ରଖିଦେଇଛି ବର୍ଷକ ପାଇଁ।
ଏମିତି ସୁତୁଲିରେ ବାଡ଼ ବନ୍ଧା ହବ।
ଏଇ ସୁତୁଲିରେ?
ହଁ।
ସୁତୁଲି ସବୁ କୋଉଠୁ ଅଛି?
ଏ ସେଇଠୁ।
ସବୁ ଗୋଟେଇକିରି ଆଣିଛୁ?
ହଁ।
ହେଁ।
ସେ ଛୁଆମାନେ ସବୁ ଗୋଟେଇଛନ୍ତି।
ଏ ଯୋଉ ଖଳାରେ ବନ୍ଧା ହବା ପାଇଁ।
ହଁ।
ବୁଢ଼ା କ'ଣ କହୁଛି, ବାରି ସଫା କରିସାରିଲେଣି, ଧାନ ଆସିବ।
ଏ।
ଧାନ ଥୋଡ଼ ଧୀରେ ଧୀରେ ବାହାରୁଛି ବୁଢ଼ା।
କାମ ନାହିଁ ତ।
ହଁ।
ଏ କାମ କରିଦେଇଥିବେ।
ହଁ, ଆଗରୁ ସରିଗଲେ ବୁଢ଼ା ଲୋକ, ଏକୁଟିଆ ଲୋକ।
ହଁ।
ଆଉ ପଛକୁ କେହି ନାହାନ୍ତି। ଭଣ୍ଡା ହେଇଗଲାଣି, ଆଉ ଟିକେ ବଡ଼ ହେଲେ ବୁଢ଼ୀ ଡାଲମା କରିକି ଖାଇବ।
ନବ ଭଣ୍ଡା?
ହଁ, ନା ବା, ଆମର କଣ ହବ? ଆମର ଅଛି ବା, ମୁଁ ଆଣିଥିଲି।
ଅଛି।
ହଁ। ଯୋଗୀ ବୁଢ଼ା ଏଇଠି ସବୁ ଖଳା ତାର ଛୋଟିଆ ଖଳାଟିଏ, ଆଉ ଧାନ ଫାନ ସବୁ ଆଣିକିରି ଏଇଠି ବାଡ଼ିଆ ବାଡ଼ି କରେଇ ଘରକୁ ଅମଳ କରିକି ନେଇକି ଯାଇ ସଫାସୁତୁରା ସବୁ ଧୀରେ ଧୀରେ କରୁଛି ବୁଢ଼ା। ଘାସ ଫାସ ଅପଡ଼ା ପଡ଼ି କରୁଛନ୍ତି। ଆଉ ବୁଢ଼ୀ ବି ସାହାଯ୍ୟ କରୁଛୁ ଟି?
ବୁଢୀ ସାହାଯ୍ୟ କରୁଛି ଆଉ।
ବୁଢ଼ୀ ମୁଖ୍ୟ ଲୋକ ଆଉ।
ମୁଖ୍ୟମନ୍ତ୍ରୀ।
ବୁଢ଼ୀ ଯୋଗୁଁ ସବୁ।
ନବୀନ ବାବୁ ଆମେ ଟିକେ ଦବା ଆଉ ଚାଉଳ ଦଉଛି ଆଉ।
ଦବ।
ଗୋଟେ ମୋ ଝିଅ ପାଇଁକା ଗୋଟେ।
ବୁଢ଼ା ପୁରା ଭଲ ଲୋକଟା। ହୁଁ, ଅଶୋକ ଆଇଲା ଗାଈ ଜଗିବାକୁ। ଅଶୋକ ଖାଇ ପିଇକି ଚୁଡ଼ା ଖାଇକି ଆଇଛି।
ଗାଧା ଦବ ଟିକେ।
ଚୁଡ଼ା ଚିନି ଟି? ହଁ।
ଗୋଟେ ମାଳ।
ମାନେ ସେ ଯୋଉ ଇଏ ଗୁଡ଼ାକ ପଡ଼ିଯାଇଛି କେମିତି ଆଉ।
ଏ ପେନ୍ଥାଟା ତ ଏଇଠି ଥୋଇଛି, ଆଉ ଏଇଠି ଥୋଇଛି, କେତେବେଳେ କୁଆଡ଼େ ଗଳି ପଡ଼ିଛି।
ସେ ଆଜି ଜିଆରେ ଥିଲେ। କ'ଣ ଖଟା ରହିଛି?
ଖଜରା ଅଛି, ବରକୋଳି ଅଛି, ଆମ୍ବ ଅଛି, ମିକ୍ସ ଅଛି।
ଖଜରା କେତେ?
ଆଉ 250, 50 ଟଙ୍କା।
250 50। ସବୁ କ'ଣ କ'ଣ ରହିଛି?
ମୁଡ଼ୁକି ଫୁଡ଼ୁକି ସବୁ ଅଛି ଆଉ।
ମୁଡ଼ୁକି, ଇଏ ସବୁ ଗଜା।
ହୁଁ।
ଇଏ ହେଉଛି ଖଜରା ନାଇଁ? କ'ଣ କ'ଣ ଖଟା? ଖଜରା?
ଆମ୍ବ ସଡ଼ା, ଖଜୁରୀ ଆମ୍ବ, ଖଜରା। ଏଟା ଲଙ୍କା ଲେମ୍ବୁ ଆମ୍ବ, ଏଟା ହେଲା ଆମ୍ବ ଆଚାର, ଏଟା ବରକୋଳି ଆଚାର।
ବରକୋଳି ଆଚାର।
ସରିଗଲା ପୁରା।
କାଗଜରେ ବଢ଼ିଆ ନା?
କଦଳୀ ପତ୍ର ସରିଗଲା ପୁରା।
କଦଳୀ ପତ୍ର ଆସିଥିଲା, କଦଳୀ ପତ୍ରରେ ଦିଆ ଖଟା।
ଅକ୍ଷର ଯୋଉ ରହୁଛି ତା ଦେହରେ ଖାଇବେ।
ମଉସା, କେତେବେଳୁ ଆପଣ ଘରୁ ବାହାରୁଛନ୍ତି?
ଘରୁ ବାହାରୁଛି 10ଟା 11ଟା ବେଳକୁ।
10ଟା 11ଟା। କେତେଟା ଗାଁ ବୁଲା ହଉଛି?
ସେମିତି କିଛି ନାହିଁ।
ତଥାପି?
ଯେତେବେଳେ ଯାହା ଆଉ, କେତେବେଳେ ଚାରି ପାଞ୍ଚଟା ଗାଁ, କେତେବେଳେ ଦୁଇ ଚାରିଟା, ଏମିତି ଆଉ।
ବୁଲା ହଉଛି ନା ନଥିବ?
200, 300, 400, ଯେତେବେଳେ ଯାହା ହେଲା ଆଉ।
ଇଏ ସେଲିଙ୍ଗି ଯାଇକିରି।
ହଁ ବା।
ହୁଁ ହୁଁ
ସେଲିଙ୍ଗ ନେଇକି ପଇସା।
ସବୁ ଚାଲିଛି ତ ତଥାପି ଗାଡ଼ି ରଥ?
ହଁ, ଚାଲିଛି, ଏଇଥିରେ ଚାଲିଛି ସବୁ କିଛି।
ଗଲା ବେଳକୁ ସନ୍ଧ୍ୟା ହେଇଯାଉଛି।
ହଁ, ସନ୍ଧ୍ୟା।
କ'ଣ ନବ? ଖଟା ନବ?
ନା, ଆସିଲାନି।
ଭଲ ଖଟା ସବୁ ଅଛି, ଖଜରା, କୋଳି, ବରକୋଳି, ଆମ୍ବ ସଡ଼ା।
ଏଇଟା ଆମ୍ବ ସଡ଼ା, ଖଜୁରୀ ଆମ୍ବ, ଏଇଟା ଖଜରା ଖଟା। 20 ଟଙ୍କା। ଚାଖି ଦେ ଟିକେ।
ଚାଖି ଦଉନ, ଚାଖିକିରି ନିଅ।
ଚାଖ, ଯଦି ଭଲ ଲାଗିଲା ନବ, ନହେଲେ ନାହିଁ।
ଚାଖ, ନିଅ।
ବାସ୍, ତମର ଯୋଉଟା ପସନ୍ଦ ସେଟା ଚାଖ, ଯଦି ଭଲ ଲାଗିଲା।
ଖଟା କେମିତି କଲର ହେଇଛି ଦେଖୁଛ ଟି?
ଦେଖାଯାଉଛି ଆଖି ଭଲ।
ଆଖିକି ଭଲ ମାନେ ତ ପାଟିକି ଭଲ ଆଉ।
ଟିକେ ଧଇଲେ ତ ଚାଖିଲେ ଆରେ ଧର।
ଚାଖ, ଚାଖ।
ସେତିକି ଅଛି।
ନିଅ, ଭଲ ମନ୍ଦ ତ ଦରକାର ଆଉ।
ଚାଖିକି କହିଲ କେମିତି ଲାଗୁଛି?
ଚାଖୁନ।
ପାନ ନାହିଁ। ଫଟୋ ଉଠିଲା ତମର ଖଟା ଚାଖିଲ।
ଭଲ ଲାଗୁଛି ଟି? ହୁଁ, ଆରେ ରେଡ଼ି ତାହେଲେ। ତମେ କହିଲ ମାନେ ଯାହା ମୁଁ ଖଟାଟା ନେଇଛି, ଭଲ ଲାଗୁଥିବ। ନବ ନା କ'ଣ?
ଆଉ ଏଇଟା ଆଇ ଗୋଟେ ପ୍ରକାର ଚାଖ।
ଭାଇନା ସବୁ ଚାଖିବାକୁ ଦେବେ।
ନିଅ, ନିଅ।
ପଖାଳକୁ ଖଟା ବଢ଼ିଆ ଯିବ ପଖାଳ। ଏଠି ଆପଣ ଏକୁଟିଆ? ସମସ୍ତେ ଅଛନ୍ତି ନାଇଁ? ହଁ, ହଉ, ଯାହା ଯେମିତି କରିକି ବଞ୍ଚିଯିବା କଥା, ଆଉ କ'ଣ କରିବା ଆଉ ତ ସଂସ୍ଥା ଚାଲୁ। ଆଉ ପରିଶ୍ରମ, ଆପଣ ସାଇକେଲରେ ଚାରି ପାଞ୍ଚ ଖଣ୍ଡ ଗାଁ ବୁଲାବୁଲି କରିକି ସବୁ ଇଏ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା।
ବୁଲିବେନି କେମିତି?
ତ ତାଟିଆ ଆସି ଖଟା ନେବାକୁ। କୋଉ ଖଟା ପୁଣି ସିଲେକ୍ସନ? ଖଜରା?
ଖଜରା।
ନା କ'ଣ?
ନା, ଏଇଟା ଆମ୍ବ ସଡ଼ା, ଖଜୁରୀ ଆମ୍ବ।
ଆମ୍ବ ସଡ଼ା, ଖଜୁରୀ ଆମ୍ବ କୋଉଟା ନା ବରକୋଳି?
ନା ନା, ଆମ୍ବ, ଖଜୁରୀ, ଆମ୍ବ ସଡ଼ା ମିଶାମିଶି।
ମିଶାମିଶି। ପେଟ ପାଇଁ ସବୁ ସଂଘର୍ଷ ଚାଲିଛି ଆଉ। ଆଉ ଇଏ ଯିବ ଗରମ ଭାତରେ ଖିଆ ହବ ନାଇଁ? ଗରମ ଭାତ, ଡାଲି, ଟିକେ ଖଟା ସାଇଡ଼ରେ ରହିବ।
ସକାଳେ।
ସକାଳେ। ଆରେ ଖଟା ନଉନୁ, ଖଟା ବା। ତାକୁ 103 ହେଇଥିଲା, ତତେ ଏଇନା କେତେ?
ଅଛି ଅଛି 7।
87। ଯାହା ହଉ, ହଉ ଚାଲୁ, ଗଡୁଛୁ କେତେ କେତେ ଦିନ ଯାଏଁ ଗଡୁ।
ଏଇଟା ଯାହା ଅଛି ତା କିଏ କହିବ?
ନା। ଆରେ ନାତିକି ନେଇକି କୁଆଡ଼େ ଯାଇଥିଲୁ?
ଆଲୋ, ମୋ ନାତି ବରା ଖାଇଲା, ମୁଁ ଜେଲି ଖାଇବି।
ଜେଲି?
ହଁ, ମଲା ପରେ ମୁଁ ସେଗୁଡ଼ା କ'ଣ ଜାଣିଛି? ଆମ କାଳେ କହୁଥିଲା ଇଏ ତ କେତେ ଜିନିଷ ବାହାରୁଥିଲେ ବୋପା। ମୋ ନାତିକି ପରା ମୁଁ ନେଇକି ଯାଇଛି।
ଆରେ କାହିଁ ତାକୁ ଜେଲି ଦଉଥିଲୁ?
ଆସିବ ପରା କହିଲେ ମୁଁ ୟାକୁ ନେବି। ମୁଁ କହୁଛି କେକ୍ ଖା, କହୁଛି ନା କେକ୍ ଖାଇବିନି। ଏ ବାଡ଼ିପଡ଼ା ଯିବ ଛୁଆ, ବାଡ଼ିପଡ଼ା ତ ଆର ଓଳିଆରୁ ନ ପଡୁନୁ ବାଡ଼ିପଡ଼ା ଗଜା। ଆଉ ସିଏ ପରା କହୁଛି ମୁଁ ଜେଲି ଖାଇବି।
ହେ ହେ, ଅଜା ଆଜି ସକାଳୁ କ'ଣ ଖାଇକି ଆଇଥିଲା? ତୁ ଚଲେଇ ଚଲେଇ ତାକୁ ମାରି ସାରିଲାଣୁ। ଅଜା କୋଉ ଭଳିଆ ଅବସ୍ଥାରେ ଠିଆ ହେଇଛି ଦେଖ।
ମୋ ଜୀବନ ଖାଇଲାଇ। ମୋ ଜୀବନ ଖାଇଲାଇ।
କଣ କରିବ କହିଲ?
ମୁଁ ଦାଣ୍ଡରୁ ଆଉଥିଲି, କେମିତି ଦେଖିଦେଲା ଆଖି ପଡ଼ିଗଲା।
ଏ ତୋର ଏଇନା ଚାଲିବାରେ ବଳ ଥବ, କାହିଁ କହିଲୁ? ଭୂତ ଗଛ, ଭୂତ ଗଛ କୋଉଟା? ସେଇଟା ଟିକେ। ହଁ ବା, ସେଇଠି ଗୋଟେ ରହୁଛି। ଅନ୍ଧାର ହେଇଗଲାଣି, ଆମେ ଯିବା ପାର୍କ ବା। ତମେ ଆଖି ମୁଜିକି ଯିବ, ରାସ୍ତାରେ ପୋକ ପଡ଼ିଲାଣି। ଏବେ ଗାଡ଼ିରେ ଯିବ ମାନେ ଆଗରେ ବସିଛ, ପୋକ ପଡ଼ିବ, ତେଣୁ ତମେ ପଛରେ, ତମେ କାଳେ ହାତ ଧରି ଖସିଯିବ, ତମେ ବସିପାରିବନି। ତମେ ଆଗରେ ବସିବ, ଆଖି ମୁଜି ମୁଜି ଯିବ। ଆଁ? ମୁଁ ତମକୁ ଧୀରେ ଧୀରେ ନେଇକି ଯିବି। ହଉ ତାହେଲେ ଯିବା। ହଉ, ଯାହା ହଉ ପାର୍କଟା ଖୋଲା ଅଛି, ସେଇଟା ଗୋଟେ ବଡ଼ କଥା, ନହେଲେ ମୋ ମୁଣ୍ଡ ଖରାପ କରିଦେଇଥାନ୍ତା ଏଇନା। ଆସ୍ତେ, ତରବର ନାହିଁ। ମଙ୍ଗୁ, ତୁ ଟିକେ ଖେଳୁନୁ।
ନାଇଁ, ଆମର ବୟସ ନାହିଁ ଆଜ୍ଞା।
ବୟସ କାହିଁ ନାହିଁ ମ? ନାଲି ସାର୍ଟ ପିନ୍ଧିକି ଆଇଛ, ଷଣ୍ଢ ନା ନାଲି ଷଣ୍ଢ ତମେ ଆଉ।
ଆଉ ହବନି।
ହେଁ?
ଆଉ ହବନି।
ଆଉ ହବନି।
ତେଜରେ ଖେଳିବ, ସେ ଖେଳିବ।
ହଁ, ତା ବୟସ ଏଇନା।
ତା ବୟସ ନାହିଁ, ସେ କେତେ ଗୋଟେ ମାରିଯିବ ତା ଥୟ ନାହିଁ।
ତମେ କିନ୍ତୁ ଯାଇପାରିବ?
ନା, ଆମେ ଆଉ ବୁଢା ଲୋକ ଯାଇପାରିବୁ?
ରହିଗଲଣି।
ରହିଗଲଣି, ଏଜ୍ ଗଲାଣି ସାଡେ।
ଏ ପାର୍କଟା ଟିକେ ଆଉ ଟିକେ ଲାଇଟ୍ ଲଗେଇବା କଥା ନା କ'ଣ? ସନ୍ଧ୍ୟାବେଳେ ଟିକେ ଅନ୍ଧାରିଆ ଦେଖାଯାଉଛି। କ'ଣ ତେଜ ରେଡ଼ି ତ? ଆରେ ଆରେ, ବଢ଼ିଆ। ଆଉ ଯାହା ହଉ ତେଜ, ତୋର ଆଶାଟା ପୂରଣ ହେଇଗଲା। ଏତେ ରାତିରେ, ରାତି ଅଧରେ କ'ଣ ମନେ ପଡ଼ିଲା ପାର୍କରେ ଟିକେ ବୁଲିକି ଆସିବ? କେହି ନାହାନ୍ତି, ଇଏ ଆସି ଏକୁଟିଆ ଖେଳୁଛି। ତା ମୁଣ୍ଡ କାମ କରୁନି, ସେ କ'ଣ କରିବ? ଚଢ଼େ ଆସ୍ତେ ଆସ୍ତେ। ମୁଁ ଯୋଉ ଆଡ଼େ ସାଡ଼େ ହେଇଯାଉଛି, ୟାକୁ ନେଇପାରୁନି। ସିଏ ଆଜି ନନ୍ଦା ଛିଣ୍ଡେଇଲା, ଯିବ ପାର୍କ।
ଆଜି।
ହଁ, ତମେ ତ ପୁରା ବଢ଼ିଆ ମାନେ ହଲୁଛ ଝୁଲୁଛ, ଝୁଲୁରେ ନିତେଇ ଝୁଲୁ ଆଉ।
ବସି ପଡ଼ିବା କଥା।
ଯାହା ହଉ, ତତେ ମାନିବାକୁ ପଡ଼ିବ ମଙ୍ଗୁ।
କଣ କରିବା ଆଜ୍ଞା?
ତମ ଯୋଗୁ ଆଜି ଲେଟ୍ ମଙ୍ଗୁ, ଜାଣିଲ?
ଆଉ କଣ କରିବା?
ତେରିକା ତେଜ ଖେଳି ଚାଲ।
ମୁଁ ଖେଳି ତେଜ ଖେଳ, ଟେନସନ ନାହିଁ।
ଆସ୍ତେ। ଠେଲିବି ଠେଲିବି। ଆଁ କୋଉଟା 60 70 କିଲୋ 80 କିଲୋ ହବୁ ତୁ। ସେଇଟା ମାନେ କ'ଣ ତୋତେ କହିବି ଆଉ ମୁଁ ଜାଣିପାରୁନି। ବେଶୀ ଖେଳ ନା, ସେ ମାନେ ଖାଇବା ଝଡ଼ିଯିବ।
ନାଇଁ, ଖାଇବା ଝଡ଼ିବନି।
ଆଉ?
ନାଇଁ, କିଛି ଝଡ଼ିବନି ଏଥିରେ। ବଢିଆ ଲାଗୁଛି ପୁରା ରଜ।
ମାନେ ପୁରା ସୁପର।
ଆଜି ପୁରା ରଜ, ପୁରା ରଜ।
ମଙ୍ଗୁ, ତୋ ପାଦ ଧୂଳି ଟିକେ ଦବୁ, ମୁଁ ଡିଆସିଲି ଖୋଲା ରଖିବି।
ନାଇଁ, ମୋ ପାଦ ଦରକାର ନାହିଁ।
ମଙ୍ଗୁ, ତୁ ଆସିକି ବୁଢା ହେଲାଣୁ, ତୁ ଆସିକି ମାନେ ଦୋଳି ଖେଳୁଛୁ ନା କଣ କହିବ ତୋତେ?
ଆସିଲି ଟିକେ ଖେଳିଲା ତିଆରି।
ହଁ, ଟିକେ ଖେଳିଦେ, ମଜା ନେଇଯା।
ଆଉ ଟିକେ କଣ କରିବା, ଖେଳିଦବା କଥା ଟିକେ।
ହଁ, ଟିକେ ମାଇଣ୍ଡ ଫ୍ରି କରୁଛୁ ଆଉ।
ଆଉ କଣ କରିବା, ଏଠି ଆଇଲି ବୁଲିକି ଯିବା।
ତେଜ, ପାର୍କରେ କେହି ନାହାନ୍ତି, ଚାଲ ଜଲ୍ଦି ଖେଳ। ସେଠି ଯାଉନୁ, ପାର୍କରେ ମଙ୍ଗୁ ବସିବୁ, ସେଠି ବଢିଆ ହେଇଛି ବସିବାକୁ, ଖୁଣ୍ଟ ଫୁଣ୍ଟ ଶୁଖିଲା ଖୁଣ୍ଟ ପୋତା ହେଇଛି, ସବୁ ଗଛ ଲାଗିଛି, ଯାଉନୁ। ଶୁଣ ଶୁଣ, ଆଡ଼େ ଶୁଣ, ଦୌଡ଼ିଲା କଣ ସେ। ଏକ୍ସରସାଇଜ, ଏକ୍ସରସାଇଜ କରନ୍ତି ସମସ୍ତେ, ବଢିଆ।
ବଡ଼ ଲୋକ ଏକ୍ସରସାଇଜ ଏଥିରେ।
ତୁ କରୁନୁ, ଯା ତ ଏକ୍ସରସାଇଜ କରିଦେ ଟିକେ, ବହୁତ ଦିନ ହେଲାଣି ତୁ କରିନୁ, କରିଦେ ଏକ୍ସରସାଇଜ।
ଏଇଟା କଣ?
ସେଟା ଝୁଲିବୁ ତଳେ ସବୁ ବସିକିରି, ଏମିତି ଶୋଇ ପଡ଼ିବୁ, ହଲ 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 ହବ। କ'ଣ ତୁ ବୁଝୁନୁ ନା କ'ଣ? ସେଟା ଠିଆ ହେଇକିରି ଗୋଡ଼କୁ ଏପଟ ସେପଟ କରିବ ଏଠି ଚଢ଼ିକିରି।
ଆ ପରେ ଠିଆ ହବ।
ଏ ତେଜ ପଡ଼ିବ।
ଆ ପରେ ଛିଡ଼ା ହବ ତାପରେ।
ତେଜ ବା ମାନେ ଓଳିଆରୁ ପଡ଼ି ଗଜା, ସେ ସବୁ ଜାଣି ସାରିଲି। ଗୋଡ଼ ଖସିଯିବ ତେଜ, ଚପଲ ପିନ୍ଧିଛ, ଗୋଡ଼ ଖସିଯିବ ଦେଖିକିରି। ହଁ, ବଢ଼ିଆ ମତେ ତ ବଢ଼ିଆ, ଏମିତି ବୁଲୁଛୁ, ମାନେ ଓଷଧି ଓଡ଼ିଶୀ ନାଚୁଛୁ। ରେଡ଼ି ରେଡ଼ି, ଦେଖି ବୁଲିଲା ଆଉଥରେ, ବାଗେଇକି ବୁଲା, ନହେଲେ ପୁରା ବଙ୍କା ହେଇଯିବ, ଅଣ୍ଟା ସେପଟକୁ, ମୁହଁ ସେପଟକୁ, ଗୋଡ଼ ଏପଟକୁ ତୋର ଥିବ, ବୁଝିପାରୁଛୁ ନା ନାଇଁ? ଚଢ଼ିଗଲୁ, ଗଛ ଚଢ଼ା ଚଢ଼ିଗଲୁ, ଆଉ ଓହ୍ଲେଇବୁ କେମିତି ଜାଣିପାରୁନୁ।
ଏଇଟା ଜାଣିନି ବା।
ଓଲା ସେମିତି ଧୀରିକିନା ଓଲା। ତେଜ ଓହ୍ଲେଇ ପଳଉଛି, ଇଏ ଓହ୍ଲେଇ ପାରୁନି। ଆସ୍ତେ ମୋ ବୋପାଲୋ, ତୁ ଚମ୍ପା ଚହଟ ଭଳିଆ ତୁ ଓହ୍ଲଉଛୁ। ମତେ ସବୁ ଏକ୍ସରସାଇଜ ମୁଁ ବତେଇବି କାଇଁ? ମତେ ମାନେ ପଇସା ଦେବୁ, ଭଡ଼ା ଦେଲେ ମୁଁ ବତେଇବି। ହଁ, ସେଠି ବସିକି ଟେକିବୁ ସେଠୁ। ହଁ, ବସିକି ଟେକିବୁ, ମାନେ ତୋର ବଡି ବାହାରିବ ମଙ୍ଗୁ।
ବଢିଆ ହୁଅନ୍ତା।
ହଁ, ତୋର ବଡି ବାହାରିବ ପରା।
ନାଇଁ, ବଢିଆ କଣ ଦରକାର?
ଆଉ ତୋର ବଡି ଦରକାର ନାହିଁ।
ନା, ଆଉ କିଛି ଦରକାର ନାହିଁ।
ଆଉ କ'ଣ ବିରି ବଡି ନା କୋଉ ବଡି ନେବୁ? ବିରି ବଡି ତ ଦରକାର ନା କୋଉ ମାନେ ରାଶି ବଡି ନା କ'ଣ?
ନାଇଁ, ଆମ ବିରି ବଟା ଭଲ ନା, ଖାଇବା ପାଇଁ ଦେହ ହିତ।
ଦେହକୁ ହିତ।
ରାଶି ବଡ଼ି ଭଲ ଲାଗିବ।
ଦେହକୁ ହିତ ଲାଗେ।
ତ ମୋ ହାତ ଏକ୍ସରସାଇଜ ବଢିଆ ହୁଅନ୍ତା।
ବଢିଆ ମଙ୍ଗୁ, ମାନେ ମଙ୍ଗୁକୁ ମନ ପାଇଯାଇଛି ମଙ୍ଗୁର।
ହଁ, ପୁରା ତ ପାଇଯାଇଛି ପୁରା।
ନା, ସକାଳ ଟିକେ ରହୁନୁ, ରାତିକି ଏକାଥରେ ଯିବୁ 9ଟା 10ଟା ବେଳକୁ। ରାତି ସକାଳ 6ରୁ ଆସିବୁ, ରାତି 9 10 ବେଳକୁ ଯିବୁ।
ନାଇଁ ନାଇଁ।
ତଥାପି ଏତେ ଖେଳିଲ, ପୁଣି ଆହୁରି ଖେଳିବା ପାଇଁ ଇଚ୍ଛା।
ବୁଲେଇ ଦେଇକି ଚାଲ।
ଆଉ ଘରକୁ ଯାଅନି, ନହେଲେ ରହିଯାଅ ଏଠି, ମଉସା ଅଛନ୍ତି, ମଉସାଙ୍କ ପାଖରେ ରହିଯା। ହଁ।
ସେଠି ବସି ପଡ଼ିବ।
ହଉ, 2 ସେକେଣ୍ଡ ଖଣ୍ଡେ ରେଷ୍ଟ ନେଇଯା, ଯିବା ହାରି। ଏ ଟୋପି ଖେଳି ଖୋଲିଲାଣି, ତା ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି ଖେଳିକି। ଆଜି ପଡ଼ିଗଲା ତେଜ, ଆଉ କ'ଣ କଥା ମାନିନି। ମୁଁ କହିଲି ଆସ୍ତେ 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 ଚାଲ, ଦେଖିଲା ବେଳକୁ ସିଏ ମାନେ ୱେଟ୍ ଫେଟ୍ କିଛି ନାହିଁ, ସିଏ ଟିକେ ବସିବ ଚାଲିବ, ମାନେ ବସିବା ଜିରୋ ଯିବା। ମିଠା ଖାଇବ ପରା, ତାର କ'ଣ ଆଜି ଗୋଟେ ଇଚ୍ଛା ହେଇଛି। ମଙ୍ଗୁ ଚାଲ, ଏ କୋଉ ମିଠା ଖାଇବ ଦେଖୁନ, ଦେ ଗୋଟେ ବଢ଼ିଆ ରସଗୋଲା ଗୋଟେ, ସେ ଖାଇପାରିବନି ହାତରେ। ଭଲ ଲାଗୁଛି ତ? ଆଉ ଭାଇ ସବୁ ରେଡ଼ି ତ?
ସବୁ ରେଡ଼ି।
ଭାଇନା ସବୁବେଳେ ବ୍ୟସ୍ତରେ ଲୋକ, ଆଜି ବି ଭିଡ଼, ଏଠି ସବୁବେଳେ ଭିଡ଼। ହଉ ହଉ ଭାଇନା, ଆମକୁ କ'ଣ କହିଲେ ଟିକେ ଅଳ୍ପ ଅଳ୍ପ ଦେଇଦିଅ ବରା ଆଉ ପିଆଜି ଆଉ ଟିକେ ଘୁଗୁନି। ଆଉ ଡବାଟା ତ ଖୋଲା, ଆଉ ଟିକେ ଭଲେ ଶିରାରେ ବୁଡ଼େଇ ଦିଅ, ବରା ଖାଇବା। ତମର ଆଜି ବରା ଆଉ ମିଠା ଖାଇବା ପାଇଁ ଏତେ ଇଚ୍ଛା ହେଇଛି, ଭଲ ଲାଗୁଛି ତ? ହଉ ହଉ ହଉ, ମୋର ଟିକେ ବରା ଆଉ ପିଆଜ ଟିକେ ମିଶେଇକି ଦେଇଦେବ। ମଙ୍ଗୁ ଧର, ଲଙ୍କା ଫଙ୍କା ପୁରା ପାଗ ହେଇ ଅଲଗା ପ୍ରକାର ହେଇଛି। ଆଉ ମଙ୍ଗୁ ସବୁ ରେଡ଼ି ତ? ଫେମସ୍ ଆଉ ବରା ଘୁଗୁନି ଏଠି। ଆଉ ବାଡ଼େଇ ଦିଅ, ବାଡ଼େଇ ଦିଅ। ତମେ ତ ପୁରା ଘୁଗୁନିରେ ପୁରା ମାନେ ଚକଟ, ମାନେ ଚକଟି ଖାଉଛ ନା କଣ ପାଗରେ ଖାଉଛ ଗୋଟେ।
ଆଗରେ ଜାଣିଛୁ ଆଉ।
ଖାଉନ ମଟର, ମଟର ଖାଅ, ଆଉ କ'ଣ ଖାଇବ?
ହୁଁ।
ଥଣ୍ଡା ହେଇଥିଲା ମଟର ତ।
ଭଲ ଲାଗୁଛି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।